ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ, ଆଉ ମୁଇଁ ବି ବଢ଼ିଆ ଅଛେଁ। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 57 ନମ୍ବର ଭ୍ଲଗ୍କେ ସ୍ବାଗତ। ଆଉ କାଣା କହିଲେ ଅଛି ଗାଇସ୍, ଆଜି ପୁରା ସକାଲୁ ସକାଲୁ ମାନେ ବ୍ରସ୍ ନାଇଁ କରତେ ନୂଆ କାମ କରି ଯାଇଥିଲୁ ବୋଲେ ତ ଏଇଟା ଖାଇ ଛୁଟି ଆସିଲୁ, ଆଉ ତାର ମାନେ ଏଇଟା ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଆଉ ମୁଇଁ ଇହାଦେ ଫିଲହାଲ ଅଛେ ଆମର ଗୋଟେ ଛୋଟିଆ ମୋଟିଆ ଭଙ୍ଗା କ୍ଲବରେ। ଆଉ ଦେଖ ଆମର ଷ୍ଟାର ମାନଙ୍କୁ, ଏଇଟା ଆମର ମିସ୍ତ୍ରୀ, ଏଇଟା ଆମର ଷ୍ଟାଇଲିଶ ଷ୍ଟାର ବିକାଶ ଦା, ଏଇଟା ସୂର୍ଯ୍ୟକାନ୍ତ ଦା। ଇମାନେ ଚାର୍ ଖାଇ ଯାଇଥିଲେ ହୋ ଗଲା କାଲି, ଆଉ କେନ୍ତା ମଜା କରୁଛନ୍ ଯେ ମୁଇଁ ଆଜିର ମାନେ ବ୍ଲଗ୍ରେ ଗୋଟେ କ୍ଲିପ୍ଟେ ଆଡ଼୍ କରମି ଯଦି ହେବା ବେଲେ ବଲ ତ। କେନ୍ତା ମଜା କରୁଛନ୍, ହସି ହସି ଅଥା ହେଇଯିବ ରେ ଭାଇ, ହେଲା। ଇମାନଙ୍କୁ ଏନ୍ତା ସାଧା ସିମ୍ପଲ୍ ନାଇଁ ବୋଲ ରେ ଭାଇ, ଇମାନେ ମାନେ ଇହାଦେ ତାର୍ ମାନେ 30-40 ହଜାର ମନ୍ଥଲି କମାଲା ପିଲାମାନେ, ସତ୍ କଥା କହୁଛେଁ। ବାକି ଇମାନେ ଯେତେବେଲେ ଅଫ୍ କ୍ୟାମେରା କି ଘରକେ ଗାଁକେ ଆଏସନ୍, ସେମାନେ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ। ବେଶୀ କିଛି ନାଇଁ କହନ ହେଲା, ବୋରିଂ ହେଇଯିବ ନହେଲେ। ଏମାନଙ୍କର ଚେହେରା ଟିକେ ଦେଖ, ଚିହ୍ନି ଦ ହେଲା, ଯେନେ ବାଟେ ଘାଟେ ଦେଖିଲେ ଏମାନଙ୍କୁ ଦୌଡ଼େ ଦୌଡ଼େ ପିଟବ ହେଲା।
Hello guys, most welcome back my another YouTube channel. ତ ଫ୍ରେଣ୍ଡ ମାନେ,
ଆଜିକା ଆମେ ଯାଉଛୁ ଚାର୍ ଖାଇ।
ହେଲା, जंगल में मंगल कैसे होता है, मतलब जंगल में कैसे माने चार तुड़ा जाता है, कैसे
ସମ୍ବଲପୁରୀ ଦେଖ। ଜଙ୍ଗଲ ଚାର୍ ଖାଇ ଯିମୁ ଏଛେନି।
ମୋଟରସାଇକେଲ ନା ତ?
ଓ ଭାଇ ନା, ମୋଟରସାଇକେଲ କେନ୍ତା ଜାନି ନା ପାରୁ। ବୋଲେ ଧର, ଭିଡ଼ିଓ କର।
ତୁଲା ହେସି, କେନ୍ତା ଖୁଆ ହେସି, ହେ ଜିନିଷ ମାନେ ଆପଣ ମାନକେ ଦେଖବାକେ ମିଲବା, ବୁଝିପାରିଲେ? ସେଟାକେ କୁହାସି जंगल में मंगल कैसे होते हैं ବୋଲକର।
ହଁ। ତ ଶେଷ ସିଆଡ଼େ ଆଗେ ଆଗେ।
ଭାଇ ଯାଉଛନ୍ ସିଧା ସିଧା। ମୁଇଁ ଏଟା ଯାଉଛେଁ, ବଢ଼େ ବାଡ଼ିକେ ଧରିକିନା ଯାଉଛେଁ, ଖାଲି ଚାର୍ ପୁରା ଗଦେଇ ହେବା, ଖାଲି ଗଦେଇ ହେବା ପୁରା, ଖାଲି ଥୁଇଦେମି ପୁରା ବାଡ଼ି, ଖାଲି ଥୁଇଦେମି।
ବେଲେ ଜୁନି ହେଇ ପଡ଼ବା।
ହେଲା। ଖାଲି ଦୁନି ହେଇ ପଡ଼ବା, କିଛି ନାଇଁ, ଖାଲି ଏଟା ଥୁଇ ଦେମି ପୁରା।
Okay, okay.
ଗୁଟେ ଦିନେ ଥୁଇଦେମି ମୁଁ। ଲୋକ ମାନକେ ଦିନ ଦିନ ଡେରି ଯାସି, ବାକି ମୁଇଁ ଗୁଟେ ଦିନେ ଥୁଇଦେମି। ଥୁଇଦେଲେ, ବାଡ଼ି ଥୁଇଦେଲେ ଡାଲେ ପୁରା ଗଦେଇ ହେବା।
ହଁ, ଠିକ୍ ଅଛି।
ତ ବାକିଟା ଆମେ ଆଗକେ ଦେଖାମୁ।
ଚାଲ, ଆଗକେ ଦେଖମା,
କାହାର ହେଲେ ମୁଇଁ ଛଡ଼େଇ ତ ଆନିମି।
ସିଆଡ଼ୁ ଆମର ସିଙ୍ଗର, ଜଙ୍ଗଲି ସିଙ୍ଗର ଆଉଛନ୍।
ଅଗଲା ବଚ୍ଚା ମୁଇଁ ରେ, ତୋର ବିନେ ମରି ଯିମି। ତୁଇ ମତେ ଛାଡ଼ି ଦେଲେ ରେ, ତୋର ଘରେ ଘୁସି ଆଇ ମାରିଦେମି।
କଣ୍ଟା ଇଏ ହେ। ତ ଜଙ୍ଗଲରେ ପହଞ୍ଚି ଯାଏ ତାଡ଼ୁ।
ଏ ମହୁଲ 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 ଗଛ ଯାହାକେ ଯେତେ ତଇନେ। ଆର୍ ଚାର୍ ଫଲିଛେ କେଣା କେଣା କେତେ ଖାଉଥିସନ୍ ସତେ। ଆମେ ଆଇଚୁ ଚାର୍ ଖାଇ, ଆମେ ଆଇଚୁ ଚାର୍ ଖାଇ। ଏ ଚାର୍ ସାଙ୍ଗେ ମିଲିଯିବା ବଲେ ଖାଇମୁ କେନ୍ଦୁ। ଆମେ ଖାଇମୁ ରେ, ଆମେ ଖାଇମୁ ରେ।
କୁଚା କଟା ହେଇଛେ ଯେ ପତର ମାନେ ପାଣି
କଳା କଲା ଚାର୍ ସତେ। ଆହା, ଏ ଚାଲି ଚାଲି ଜଙ୍ଗଲକେ ଆସୁ ଚାଲି। ଚାଲି ଚାଲି ଜଙ୍ଗଲକେ ଆସୁ ଚାଲି। ଏ ପାଚଲା ଚାର୍ ଖାଇମୁ ବୋଲି। ଆହା, ଏ ପାଚଲା ଚାର୍ ଖାଇମୁ ବୋଲି।
ହଁ।
ଖୋଜୁଥିସୁ ଗଜ ନୁରି ନୁରି। ଆରେ ଆମେ ଖୋଜୁଥିସୁ ଗଜ ନୁରି ନୁରି।
ଜଙ୍ଗଲି ଆର୍ଟିଷ୍ଟ, ଜଙ୍ଗଲି
ପାଚଲା ଚାର୍ ଖାଇମୁ ବୋଲି।
ଜଙ୍ଗଲି ସିଙ୍ଗରର ଯଦି ଗାନା ଭଲ୍ ଲାଗଲା ବେଲେ
ପାଚଲା ଚାର୍ ଖାଇମୁ
ଲାଇକ୍, ସବସ୍କ୍ରାଇବ।
ଗଛ ଚଢ଼ାକାର ଦେଖ, କେଭେ ନେ କାଲେ ନେ ଏଟା, ହେଁ? ବାବୁ ଗଛ ଚଢ଼ିଛନ୍। ଗଛ କେନ୍ ନେ ଚଢ଼ଲ? ତୁମର ଗୁରୁ କିଏ? ଗଛ ଚଢ଼ା ଗୁରୁ କିଏ? ମୁଇଁ ନାଇଁ ଥାଇକିନା ମତେ ଗୁରୁ କରିଦେଇଛନ୍, ଦେଖୁଛ? ବୋଲେ କେନ୍ତା ପୁରା କାବା ହେଇଯିବ, ହେଁ? ଇ ବାବୁ କେଭେ ନାଇଁ କାଲେ ନାଇଁ, ଗଛ ଚଢ଼ା କେନ୍ତା ନାଇଁ ଜାନି, ପାନ୍ ପହରା କେନ୍ତା ନାଇଁ ଜାନି, ଏ ବୁବରା ଆଜି ଇଟା ଗଛ ଚଢ଼ୁଛେ, ଇଟା ଜଙ୍ଗଲକେ ଚାର୍ ଖାଇଛେ, ଦେଖ, ତାର୍ ଚେହେରା ଟିକେ ଦେଖିଦ ଭଲସେ। ତୁମେ ଗଛ ଚଢ଼ା ଟ୍ରେନିଂ କେଭନୁ ନେଲ ଇଟା? ଦେଖୁଛ ଏଇଟା, ଦେଖୁଛ? ହେଁ, କେତେ ମାନେ କେତେ ସିଆନିଆ ଦେଖ, ଏ ଗଛ ଚଢ଼ି ଯାଇଛନ୍। ଗଛ କେନ୍ତା ଗଛ ଡାଲକେ ଗାଲକେ ଧରବା ଲାଗି ଡର ଲାଲୁ, ଗଛକେ ଚଢ଼େଇ ବୋଲେ କମ୍ କଥା ପୁରା କାବା ହେଇଯିବ।
ସୋ ଗାଇସ୍, ଫାଇନାଲି କାମ ସାଇଟ୍କେ ପହଞ୍ଚି ଗଲୁନ। ଆଉ ଦେଖିପାରୁଥିବ କାମ କେତେ ସରିଲାନ ଯେ ତାମାନେ ରଡ଼ ବନ୍ଧା ବୋଲି, ବୁଝିଲ କି? ଏତ୍କି ସରିଗଲାନ ହୋ, ଆଜି ଯେନ୍ତି ବି ହଉ ଫିନିଶ୍ କରମୁ ଆମେ ରଡ଼ ବନ୍ଧା ବୋଲ ତ। ଆଉ ଇହାଦେ ଦେଖ, ମାନେ 11:30 ହେଇଛେ ଆଉ 38 ଡିଗ୍ରୀ ଟେମ୍ପରେଚର୍ ଅଛେ, ବୁଝିଲ ତ? 1-2 ବାଜିଲେ କେତେ ଖରା ହେବା ବଢ଼ବା, ବୁଝିଲ କି? ଆଉ ପାର୍ଟନର, ଧଡ଼ାଧଡ଼ କାମ ସାର୍ମା ନାଇଁ?
ଟେମ୍ପରେଚର ବୋଇଲେ କାଣା ଜାଣିଛୁ ତ ପହଲା?
କାଣା?
80 ଟେମ୍ପରେଚର ହେଲେ ଆର୍ ତୁଇ ଇନ ରହିବୁ କାଁ?
ଆର୍ କାଣା କାଣା ଜାଣିଛ କହ ଟିକେ, ଜାନବାର୍ ଲାଗି।
କେତେ ଟେମ୍ପରେଚର ଅଛି ଯେ ପହଲା ମୋବାଇଲ ଚେକ୍ କର, ତାପରେ କହିବୁ ଲୋକକୁ।
38 ଅଛି।
ୟୁଟ୍ୟୁବ ତେ ଛାଡ଼ବୁ।
38 ଅଛି ହୋଦା, ମୁଇଁ ନା ଦେଖିକି ନାଇଁ କହେ।
କାଣା 80 ବୋଲୁଛୁ ସିନା?
80 ବୋଇଲି। କାଣା ଟିକେ କାଣା ଦିଅ ମାଲିକ, 38 ଅଛି ବୁଝିଲ। ଆମର ମିସ୍ତ୍ରୀ ମତେ କାଣା ଭାବସି ଯେ କିଏ ନା ସବୁବେଲେ ହିନିସ୍ତା କରୁଥିସି। ମତେ ଭାବସି ଯେ ମୁଇଁ ପଢ଼ା ଲେଖା ନାଇଁ କରୁଥିମି, ମାନେ କିଛି ନାଇଁ ଜାନି।
କେନା ଧରିରେ ପୁରା?
ମିସ୍ତ୍ରୀ କାମ ହିସାବରେ ନାଇଁ ଜାନେ ନା, ମିସ୍ତ୍ରୀ କାମ ଟିକେ ଭଲସେ ନାଇଁ ଜାନେ।
ଧରିରେ।
ସେ ମନୁ ଭଲସେ ଜାନସି ମିସ୍ତ୍ରୀ କାମ।
ଧରିରେ ଦୁଇ ପିସ୍ ମାଗିନି ଆର୍ କିଛି ପତଲା ହେଲା ତ କେନେ ଛଡ଼ଲା।
ତ ସେ ମତେ ଭାବସି ମୁଇଁ ଆଉ କିଛି ନାଇଁ ଜାଣିଦେମି ଦୁନିଆର ହାଲଚାଲ, ସେ ଖାଲି ସବୁ ଜାନେ ଯେ।
ଦୁଇଟା ପଛ କଲା ମାଥା ଦେ ଭାଇ କେନା କର୍ମା।
ତଲଟା ନା ବାନ୍ଧଲେ କେନ କରୁଛୁ?
କେନା କରି ନାଇଁ ଦୁଇଟା ତଲେ ଉପରେ ବାନ୍ଧତର ପଲାମା।
ତ ଜଲ୍ଦି ଜଲ୍ଦି କାମ କରସୁଁ ହୋ, ନାହେଲେ ରଡ଼ବା ଆମର ମାଲିକ, ବୁଝିଲ କେଁ। So guys, finally lunch break ବି ହେଇଗଲା ହୋ। ଆଉ ଆଜିକା ତାମାନେ ଅଲଗା ଦିନର ଅପେକ୍ଷା ଟିକେ ବେଶୀ ଖରା କରୁଛେ ବୋଲ ତ, ଆଉ ବେଶୀ ଲେଟ୍ ବି କାମ କଲୁନ। ତ ଯାଏସୁଁ, ଅଥା ବି ଲାଗଲାନ। ତାପରେ ଗାଧି ଖାଇକରି ଭାଇ ଟିକେ ରେଷ୍ଟ ନେମା, ତାପରେ କଥାବାର୍ତ୍ତା ନାଇଁ ପାର୍ଟନର। ମୋର୍ ପାର୍ଟନର ତ ଏକଲା 2 ଲିଟର ପାନି ପିଇଲେ ନା। ଛାଇକେ ଟିକେ ଛାଇକେ ପଳେଇଲା ପୁରା ମାନେ ଆରାମ ଲାଗୁଛେ ପୁରା। କାହିଁକି ବୋଲେ ଆମେ ଖରାରେ ରହୁଛୁ ନା, ମାନେ ଛାଇକେ ପଳେଇଲା ପୁରା ଗୋଟେ ବଢ଼ିଆ ଲାଗୁଛେ ଭାଇ, ଖୁସ୍ ଲାଗୁଛେ ନାଇଁ ପାର୍ଟନର। ସସ୍ମିତା, ପାନି ଗ୍ଲାସ୍ ଦେ ତ। ଏଇଟା ହଉଛି ଆମର ଫ୍ରିଜ୍। ବାକି ବୋତଲର ପାନି ଖତମ ହେଇଯାଇଛି ହୋ। ମାନେ କାଣା ହେସି କି ଏନ୍ତା ବୋତଲ ମାନଙ୍କୁ ମାନେ କପଡ଼ା କି ବସ୍ତା ଦେଖ, ଆମର ଗାଁ ଗହଳିରେ ଏନ୍ତା କରସନ୍ ବୋଲେ ତ ପ୍ରାୟ ଗୋଟେ ଦେଲେ ଥଣ୍ଡା ରହିସି ପାନି। ତ ଏ ବୋତଲର ପାନି ଖତମ ହେଇଗଲାନ। ଗ୍ଲାସ୍ ଦେଖା।
ଚେଁ କରୁଛି।
ଚେଁ କରୁଛି। ଅଡ଼ିଆ ଦେ। ସୋ ଗାଇସ୍, ତ ଜଲ୍ଦି ଜଲ୍ଦି ଯାଇକରି ଟିକେ ଗଧା ଲଗା କରିଦେମି ଯାଉଛେ ହୋ। ମାନେ ଗାଧା ଗୁଧି କଲେ ଯାଇକରି ଭଲ ଲାଗ୍ବା ବୋଲ ତ, କାମ ଧାମ କରବାର୍ ଯାଇଛେ। ଆଉ ଖରା ମାସ ଯେନ୍ତା ହଉଛି ଭାଇ, ତିନି ଥର ଚାରି ଥର ଗାଧ ଗାଧ ଭଳିଆ ଲାଗୁଛେ। ବାକି ଇହାଦେ ଯାଇକରି ଗାଧେଇ ଯାଉଛେ, ପୁରା 1 ବାଜିଗଲାନ ହେଲା। ତ ଗାଧି ଗୁଧାରେ ଆସି ତାପରେ ଆଜି ଗୁରୁବାରଟା ଜାଣିଥିବ, ପିଠା ପୁଠି କରାହେଇଛି ଘରେ। ଆସିକିରି ଖାନା ପିନା କରିକି 4 ବାଜେ ତ ଶୋଇମି ପୁରା ଶାନ୍ତିରେ। ତାପରେ ଫେର୍ ଇଭିନିଂରେ କାମ କରି ଯିମା ଆଉ ଆଫ୍ଟରନୁନ୍ରେ। ତ ହେତେବେଳେ 1 ବଜେ ତାର୍ମାନେ ଗାଧି ଗୁଧା ନେଇ ଆସିଲି, ତ 1 ବଜେ ଶୋଇଲି ଯେ ତାର୍ମାନେ ଇହାଦେ ପୁରା 3:45 ହେଇଗଲାନ, 4 ବାଜବା ଏତକର। ମାନେ ପୁରା କଣ୍ଟିନ୍ୟୁଅସଲି ଶୋଇଲି ଆଉ ଖାନା ପିନା ବି ନାଇଁ କରିଥାଏ ହୋ, କାହିଁକି ବୋଲେ ହେତେବେଳେ ଭୋକ ନାଇଁ ଲାଗୁଥାଏ। ତ ଇହାଦେ ଟିକେ ଖାଇଦଉଁ। ଆଉ ଆଜି ଗୁରୁବାରଟା ବୋଲେ ପିଠା ପୁଠି ବି ବନା ହେଇଛି ଏନ୍ତା ଲାଗୁଛେ, ବନା ହେଇଥିବ ଏନ୍ତା ଲାଗୁଛେ ବୋଲେ। ତ ଖାଇଦଉଁ ଟିକେ, ତାପରେ ଫେର୍ କାମ କରି ଯିମା। ଦେଖୁନ୍ ଦେଖୁନ୍ 4 ବାଜିଯିବ। ସୋ ଗାଇସ୍, ଫାଇନାଲି ଖାନା ବି ଆସିଗଲା। ଆଜି ଗୁରୁବାରଟା ବେଲେ ମା ଅରୁଆ ଭାତ ପ୍ଲସ୍ ତରକାରୀ ଆଉ ଡାଲି ବନେଇଥିଲା, ତାର ସାଙ୍ଗେ ପିଠା ବନେଇଥିଲା ବୋଲ ତ, ମାନେ ସୁଆଁଲି ପିଠା ଆଉ ମାନେ କାଣା କହୁଛନ୍ ଏଟା ମଡ଼ା ବନେଇଥିଲା ଏନ୍ତା ଲାଗୁଛି। ଏଇଟା ତ ସୁଆଁଲି ପିଠା ଜାଣିଥିବ ଭାଇ, ଆଉ ଗୋଟେ ମଡ଼ା ବନେଇଥିଲା। ତ ମତେ ଖାଲି ସୁଆଁଲି ପିଠା ଭଲ ଲାଗ୍ସି, ତ ବୋଲେ ସୁଆଁଲି ପିଠା ଖାଲି ମାନେ ମାଗିଛେଁ। ଆଉ ଅଡ଼ସା ପିଠା ନାଇଁ, ମାନେ ମଡ଼ା ଭଲ ଲାଗେ। ଅଡ଼ସା ପିଠା କାହା କାହା ମୋର୍ ଭଳିଆ ସୁଆଁଲି ପିଠା ଭଲ ଲାଗ୍ସି, କମେଣ୍ଟ କରବ। ଆଉ ତ ଖାନା ଆଜି ମାନେ ଅରୁଆ ଭାତ ବୋଲ ତ, ଆଫ୍ଟର ଏ ଲଙ୍ଗ ଟାଇମ୍ ବାଦ ଆଜି ତାମାନେ ଅରୁଆ ଭାତ ଖାଇବାର ହେବା। ଆଉ ଘରେ ଅରୁଆ ଭାତ ଖାଇଲେ ଟିକେ ଭଲ ଲାଗ୍ସି ହେଲା।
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 ଖେଲୁଥିଲ। ଏ ନାଇଁ ଖେଲବାର ବୋଲେ
ଖେଲ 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 ଖେଲ, କିଛି ନାହିଁ, ଖେଲ ଖେଲ।
ନାଇଁ ଖେଲବାର। ନାଇଁ ଖେଲବାର। ନାଇଁ ଖେଲୁ।
ମୁଇଁ ପଲାମି ଯାଉଛେ, ଖେଲ।
ପକାବ ପକାବ।
ପକଉନ, କେମିତି ପକଉଛ?
ଉଠାବ, ଆମେ ଖେଲବୁ। ଚୁଲବୁଲି।
ହଁ, ତୁଇ ଚୁଲବୁଲି ଖେଲବାର୍ ଲାଗି ଚାହୁଁଥିଲା। ଆଉ
अभी हाजिरी खेलता हूँ चार।
କାହାଟା ଚାର ପଡ଼ିଲା?
ସିବ୍ରନ। ଚାର କେତେ? ଦୁଇ। ଦୁଇ। ଏଇଟା ଦୁଇ କି କହ? ହଁ, ମଲା ତିନିଟା।
ଦୁଇ ମରିଗଲା ରେ।
ଦୁଇ ଉଲ୍ଲା।
ସୋ ଗାଇସ୍, ଫାଇନାଲି ଆଜିର କାମ ବି ଖତମ ହେଇଗଲା। ଆଉ ଆଜି ଟିକେ ବେଶୀ ଲେଟ୍ ତ କାମ କଲା ହୋ, ମାନେ କାମ କଲୁ 8 ବଜେ ତ।
କାର୍ ଲାଗି ସଲା ବାଲା ଖାଲି ମୋର୍ ପାର୍ଟନର ଲାଗି ସଲା ବୋଲି କହି।
କାର୍ ଲାଗି ସରିଲା ବୋଲେ ମୋର୍ ଲାଗି ସରିଲା ହେଲା। ବହୁତ ଘିଚିରା ପିଇ ହେଇଗଲା, ମାନେ ୟୁଜୁଆଲି ଆଜି କାମ କରିଛୁ ହେଲା। ଆଉ ଟାଇମ୍ ଦେଖ, ଦେଖ, ମାନେ 7:55 ହେଇଗଲାନ, ଦେଖ ଟାଇମ୍। ନାଇଁ ପାର୍ଟନର? ଆଉ ପାର୍ଟନର, କାଣା କହବ?
ଆଉ କାଣା କହେମି, ଖାଲି ତମର୍ ଲାଗି ବୋଲି କାମଟା ସରିଲା।
ତୁମେ କାଣା କହବ ମାଲିକ? କାଣା କହବ?
ଆଜିକା ଆମର୍ ଲକ୍ଷ୍ମଣ ଭାଇ ବହୁତ ସହିକିରି କାମ କଲେ, 8 ବଜେ ତକ୍ କାମ କଲା, ତୁମ ପରେ କାମ କଲେ, କିଛି ନା କହି। ବହୁତ ଖୁସ୍ ଲାଗଲା ସେମାନେ ଏତ୍କି କାମ କଲେ ଏତ୍କି ବେଲେ ତକ। ଇଟା ଓଭର ଡ୍ୟୁଟି କଲେ ବି ମାନେ ପଇସା ନାଇଁ, ଭଲ୍ ଲାଗଲା।
ତ କାଁ ହେଲେ ରଡ଼ୁଛୁ ସେ କାମ କଲାଲେ, ଭିଡ଼ିଓ ବନାଲେ?
କାଁ ହେଲା, ଯେନ୍ ଦିନ ନାଇଁ ଯାଉ ତ କରୁ, ହେଦିନ ହେଥିର୍ ଲାଗି ରଡ଼ସି।
ସୋ ଗାଇସ୍, ଏତ୍କି ଥିଲା ଏର ଭ୍ଲଗ୍। ଆଉ କାଣା କହେମି, ଏଇଟା ଦୁଇ ତିନିଟା କାଣା ବହୁତ ସାରା ତାର ମାନେ ବୋରିଂ ବୋରିଂ କଣ୍ଟେଣ୍ଟ ମାନେ ଆମର ଚ୍ୟାନେଲ୍ରେ ପଡ଼ିଗଲାନ। ଆଉ ଆଗ ତ ପଇସା ନାଇଁ ଥାଇ, ତାର ମାନେ ବାହାର ସାଇଡ଼୍ ବୁଲି ଯିବା ଲାଗି ବୋଲ, ତ ସେଥିର୍ଲାଗି ନାଇଁ ଯାଇପାରୁଥାଇ। ବାକି ଇହାଦେ ପଇସା ହେଇଗଲାନ, ବାକି ଫିର୍ ବି ଯାଇ ନାଇଁ ହେବାର୍ କାମ ଧାମର ଲାଗି। ଆଉ ଭାବିଛେଁ ମାନେ ଯେନ୍ କାମ ନାଇଁ କରୁଛୁ, ଯେନ୍ ଘର ବନଉଛୁ, ସେ ଛାତ ପଡ଼ଲେ ଯିମୁ ବୋଲିକରି। ଆଉ ଗଲା କାଲି, ମାନେ ଗଲା କାଲି କହୁଛେଁ, ଆଇବା କାଲି ତାର ମାନେ ସେ ଛାତ ପଡ଼ବା। ଛାତ ପଡ଼ି ସାରିଲା ପରେ ଦିନେ ଦୁଇ ଦିନ ବାହାର ସାଇଡ଼୍ ବୁଲିଯିମା ଆଉ ଭ୍ଲଗ୍ ଫ୍ଲଗ୍ ବନାମା ଭଲ୍ ଭଲ୍ଟା ଗୁଟେ ଦୁଇଟା। ଆଉ ସବୁବେଲେ ତ ଏନ୍ତା ବୋରିଂ କଣ୍ଟେଣ୍ଟ ମାନେ ଦଉଥିଲେ ଭଲ୍ ନାଇଁ ହୁଏ। ଆଉ ଆଜିକା ବି ଦେଖ ଭାଇ, ଆଜିକା ବି 11 ବାଜିଗଲାନ, ଦେଖ ଟାଇମ୍ ଦେଖ, ଆଜିକା ବି 11 ବାଜିଗଲାନ। ଇହାଦେ ଫିର୍ ତାର ମାନେ ଆଜିର ଇ ଭିଡ଼ିଓଟା ଯେନ୍ଟା ସୁଟ୍ କରୁଛେ, ଏଇଟା ଫିର୍ ଏଡ଼ିଟିଂ କରବାକେ ପଡ଼ବା। ଆଉ ଏତ୍କି ବେଲେ ତ କାଁ କରୁଥିଲି ବୋଇଲେ ଭାଇ, କାଣା କି ଭ୍ଲଗ୍ ଫ୍ଲଗ୍ ଗୋଟେ ଗୋଟେ ଦେଖୁଥିଲି ଭାଇ। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଥିବ, ଭ୍ଲଗ୍ ମାନେ ନାଇଁ ଦେଖିଲେ କି କେନ୍ସି ଜିନିଷ୍ ନାଇଁ ଦେଖିଲେ ଟିକେ ଭଲ୍ ନାଇଁ ଲାଗେ ବୋଲ ତ। ମାନେ ଭିଡ଼ିଓ ମାନେ ବି ଟିକେ ଟିକେ ଦେଖବାକେ ପଡ଼୍ସି। ତ ପରେ ଏଡ଼ିଟିଂ କରମି ନ ବୋଲିକରି ଏତ୍କି ବେଲେ ତକ୍ ଲେଟ୍ ହେଇଗଲାନ। ମୁଇଁ ଟାଇମ୍ କି ଆର୍ ଧ୍ୟାନ ନାଇଁ, 11 ବାଜିଗଲାନ। ତ କାଣା ମୁଁ କହିମି ଭାଇ, ଯଦି ଆଜିର ଭ୍ଲଗ୍ ବି ଟିକେ ଅଛି ଭଲ ଲାଗିଥିବା, ତ ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ କା ମିଲମା ଗୋଟେ ନୂଆ ଭ୍ଲଗ୍ରେ, ତ ତକଲେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।